ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ଶିବ ଭଗବାନଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ ବାଚ, ମଧୁର ସ୍ନେହୀ ସନ୍ତାନଗଣ, ବାବା ଯାହା ସବୁ ପଢ଼ଉଛନ୍ତି ତାକୁ ଭଲ ଭାବରେ ପଢ଼, ତେବେ ସତ୍ୟ ତ୍ରେତୟା ଦୁଇ ଯୁଗରେ ସମୁଦାୟ 21 ଜନ୍ମ ପାଇଁ ରୋଜଗାର କରିବାର ରାସ୍ତା ମିଳିଯିବ, ସଦାକାଳ ପାଇଁ ସୁଖୀ ହୋଇଯିବ। ତୁମମାନଙ୍କ ପାଇଁ ହିଁ ଅତୀନ୍ଦ୍ରିୟ ସୁଖର ଗାୟନ ରହିଛି, କାହିଁକି ନା ତୁମେ ସନ୍ତାନମାନେ ହିଁ ବର୍ତ୍ତମାନ ବାବାଙ୍କୁ ଜାଣୁଛ ଏବଂ ବାବାଙ୍କ ଦ୍ୱାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣୁଛ। ତୁମେମାନେ ଏବେ ସଙ୍ଗମ ଯୁଗରେ ବେହଦ ଅର୍ଥାତ୍ ବିଶ୍ୱର ପରିବର୍ତ୍ତନ ସମୟରେ ଛିଡ଼ା ହୋଇଛ। ଜାଣିଛ ଯେ ଆମେ ଏହି ନର୍କ ଦୁନିଆରୁ ସ୍ୱର୍ଗ ଦୁନିଆକୁ ଯାଉଛୁ। ଆମକୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି। ଏହିଭଳି ଖୁସି ତୁମ ବ୍ରହ୍ମାବତ୍ସ ବ୍ରହ୍ମା କୁମାର କୁମାରୀ ବ୍ରାହ୍ମଣମାନଙ୍କୁ ହିଁ ମିଳୁଛି। ସେଥିପାଇଁ ତୁମର ଅତୀନ୍ଦ୍ରିୟ ସୁଖର ଗାୟନ ଅଛି ଯେ ଅତୀନ୍ଦ୍ରିୟ ସୁଖ ପାଇବାର ଅଛି ତ ଗୋପୀବଲ୍ଲଭଙ୍କର ଗୋପଗୋପୀଙ୍କୁ ପଚାର। ଭଗବାନ କହୁଛନ୍ତି, ଈଶ୍ୱରଙ୍କୁ ସମସ୍ତେ ସର୍ବଶକ୍ତିମାନ ବୋଲି କହୁଛନ୍ତି, ତେବେ ପଞ୍ଚବିକାର ରୂପୀ ମାୟା ରାବଣ ମଧ୍ୟ କିଛି କମ୍ ନୁହେଁ। ରାମରାଜ୍ୟ ଏବଂ ରାବଣ ରାଜ୍ୟ ଏହା ଉପରେ ମଧ୍ୟ ଠିକ୍ ଭାବରେ ବୁଝେଇବାକୁ ହେବ। ଯଦି ରାମରାଜ୍ୟ ଅଛି ତେବେ ରାବଣ ରାଜ୍ୟ ତ ନିଶ୍ଚିନ୍ତ କେବେ ଥିବ ନା। ସବୁବେଳେ ତ ରାମରାଜ୍ୟ ଅଥବା ଶ୍ରୀକୃଷ୍ଣଙ୍କର ରାଜ୍ୟ ତ ଚାଲିବ ନାହିଁ ନା। ଏହିମାନଙ୍କର ରାଜ୍ୟ କିଏ ସ୍ଥାପନ କରୁଛନ୍ତି ଏ କଥା ବର୍ତ୍ତମାନ ପରମାତ୍ମା ପିତା ସ୍ୱୟଂ ଆସି ବୁଝାଉଛନ୍ତି। ତୁମମାନଙ୍କୁ ଭାରତ ଭୂମିର ବହୁତ ମହିମା କରିବା ଉଚିତ, କାରଣ ଯୁଗେ ଯୁଗେ ଭାରତରେ ହିଁ ସ୍ୱର୍ଗ ରାଜ୍ୟ ଥିଲା। ବାକି ସେତେବେଳେ ଆଉ କୌଣସି ଦେଶ ନଥିଲା। ବିଶାଳ ଭାରତ ଭୂଖଣ୍ଡରେ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟ ସ୍ୱୟଂ ପରମାତ୍ମା ପିତା ହିଁ ସ୍ଥାପନ କରୁଛନ୍ତି। ସେଥିପାଇଁ ଈଶ୍ୱରୀୟ ପାଠପଢ଼ାରେ ଯିଏ ସଜାଗ ଚତୁର ହେବ, ସେ ହିଁ ସେହି ରାଜ୍ୟରେ ଉଚ୍ଚ ପଦର ଅଧିକାରୀ ହୋଇପାରିବ। ଏହା ବଡ଼ ଗୁହ୍ୟ କଥା। ପରମାତ୍ମା କହୁଛନ୍ତି, ଖାଦ୍ୟର ମଧ୍ୟ ବହୁତ ମହତ୍ଵ ରହିଛି। ପୂର୍ବେ ଭକ୍ତି ମାର୍ଗରେ ଗୁରୁମାନଙ୍କର ଅଇଁଠା ଖାଉଥିଲେ, ଭାବୁଥିଲେ ଏହା ହେଉଛି ଅମୃତ ପ୍ରସାଦ, ଗୁରୁଙ୍କର କୃପା। ପ୍ରକୃତରେ ତୁମମାନଙ୍କର ଯୋଗର ଶକ୍ତିର ବହୁତ ମହତ୍ଵ ରହିଛି। ତୁମେ ଯୋଗରେ ରହି ଭୋଜନ ପ୍ରସ୍ତୁତ କରି କାହାକୁ ବି ଖୁଆଇଲେ ସେ ଈଶ୍ୱରୀୟ ଜ୍ଞାନ ପ୍ରତି ଆକର୍ଷିତ ହେବେ। ଗାୟନ ଅଛି ନା, ଯେମିତି ଅନ୍ନ ସେମିତି ମନ। ଭକ୍ତି ମାର୍ଗରେ ତ ଅନେକ କାହାଣୀ ବିସ୍ତାର ରୂପରେ ଅଛି। ଜ୍ଞାନରେ ସୂକ୍ଷ୍ମ ରହସ୍ୟର ସାର କଥା। ଜ୍ଞାନ ହେଲା ମଞ୍ଜି ବା ସାର ଏବଂ ଭକ୍ତି ହେଉଛି ବୃକ୍ଷ ଅର୍ଥାତ୍ ବିସ୍ତାର। ଏହି ବିଚିତ୍ର ନାଟକରେ ଜ୍ଞାନ ଏବଂ ଭକ୍ତିର ଖେଳ ଅବିନାଶୀ ଭାବରେ ନିର୍ଦ୍ଧାରିତ ହୋଇ ରହିଛି। Nothing new. ଈଶ୍ୱରୀୟ ମହାବାକ୍ୟ, ଆମେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟୁ, ସେଥିପାଇଁ ପାଠପଢ଼ାର ନିଶା ମଧ୍ୟ ରହୁ, ତା ସହିତ ନିଜର ଚରିତ୍ର ଉପରେ ମଧ୍ୟ ଧ୍ୟାନ ରହୁ। ଗୋଟିଏ ଦିନ ମଧ୍ୟ ଯେପରି ପାଠପଢ଼ା ବନ୍ଦ ନ ହେଉ, ସେଥିପ୍ରତି ସଜାଗ ବା ସଚେତନ ହେବା ଦରକାର। ଡେରିରେ କ୍ଲାସକୁ ଆସି ବା ଶ୍ରେଣୀକୁ ଆସି ଶିକ୍ଷକଙ୍କର ଅପମାନ କରିବା ଅନୁଚିତ। ଏହି ବିକାରୀ ଛି ଛି ଦୁନିଆ ପ୍ରତି ବିତୃଷ୍ଣା ଆସିବା ଉଚିତ, କାରଣ ଏହି ପୁରୁଣା ପତିତ ଦୁନିଆ ବର୍ତ୍ତମାନ ବିନାଶୋନ୍ମୁଖୀ। ବାବାଙ୍କ ସ୍ମୃତି ଦ୍ୱାରା ନିଜର ଆତ୍ମାକୁ ପବିତ୍ର ସତପ୍ରଧାନ କରାଇବାର ପୁରୁଷାର୍ଥ କରିବାକୁ ପଡ଼ିବ। ସର୍ବଦା ଖୁସି ଏବଂ ହର୍ଷିତ ମୁଖରେ ରହିବାକୁ ହିଁ ହେବ। ଭଗବାନ ବାଚ, ଯେପରି ସ୍ଥୂଳ ଶରୀର ଦ୍ୱାରା ସାକାରୀ ଈଶ୍ୱରୀୟ ସେବାରେ ବ୍ୟସ୍ତ ରହୁଛ, ସେହିପରି ନିଜର ଆକାରୀ ଅର୍ଥାତ୍ ସୂକ୍ଷ୍ମ ଶରୀର ଦ୍ୱାରା ଅନ୍ତବାହକ ସେବା ମଧ୍ୟ ଏକା ସାଥିରେ କରିବାକୁ ହେବ। ଯେପରି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କାର୍ଯ୍ୟର ବୃଦ୍ଧି ହେଲା, ସେହିପରି ବର୍ତ୍ତମାନ ତୁମମାନଙ୍କର ସୂକ୍ଷ୍ମ ଶରୀର ଦ୍ୱାରା ଶିବ ଏବଂ ଶକ୍ତିମାନଙ୍କର ମିଳିତ ରୂପର ସାକ୍ଷାତକାର ମାଧ୍ୟମରେ ସନ୍ଦେଶ ମିଳିବାର କାର୍ଯ୍ୟ ମଧ୍ୟ ହେବାକୁ ଯାଉଛି। କିନ୍ତୁ ଏହି ସେବା କରିବା ପାଇଁ କର୍ମ କରିବାର ସମୟରେ ମଧ୍ୟ ସବୁ ପ୍ରକାରର ବନ୍ଧନରୁ ମୁକ୍ତ ରହି ସର୍ବଦା ଡବଲ ଲାଇଟ୍ ସ୍ୱରୂପରେ ରହିବା ଦରକାର। ଅର୍ଥାତ୍ ଏକ ତ ପ୍ରକାଶ ସ୍ୱରୂପ ଏବଂ ଦ୍ୱିତୀୟଟି ହେଉଛି ସର୍ବଦା ହାଲୁକାପଣ, ଏହି ସ୍ଥିତିରେ ରହିବା ଦରକାର। ସମସ୍ତଙ୍କର ମାନନୀୟ ହେବାର ଭାଗ୍ୟ ପ୍ରାପ୍ତ କରିବା ପାଇଁ ସମ୍ମାନ ପାଇବାର ଇଚ୍ଛାକୁ ତ୍ୟାଗ କରିବା ଦରକାର। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।